Hello, my dears. Good morning to all of you. I hope you all are enjoying in at your home. ଆମେ ଅଲରେଡ଼ି ଫିଜିକ୍ସ କ୍ଲାସ୍ କଲାବେଳକୁ କାପାସିଟାନ୍ସ ପଢ଼ୁଥିଲେ। କାପାସିଟାନ୍ସର ବହୁତ ଗୁଡ଼ାଏ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ, ଯେମିତି capacitors in series and capacitors in parallel as well as parallel plate air capacitor. ତ ପାରାଲେଲ୍ ପ୍ଲେଟ୍ ଏୟାର କାପାସିଟରର କାପାସିଟାନ୍ସ ପଢ଼ିଲା ବେଳକୁ ଆମେ ପଢ଼ିଥିଲେ, ତାର ଫର୍ମୁଲା ଆସିଥିଲା C equals to epsilon 0 A by D, where C0 directly proportional to A and C0 inversely proportional to D. ଆର ଅର୍ଥ କ'ଣ ଥିଲା? ଯଦି ତମର ଆମେ କାପାସିଟାନ୍ସ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏରିଆ ବଢ଼ାଇବାକୁ ପଡ଼ିବ, ନହେଲେ ଡିଷ୍ଟାନ୍ସ ବିଟୱିନ୍ ଦ ପ୍ଲେଟ୍ସ କମାଇବାକୁ ପଡ଼ିବ। ତ ଏଇଦର ଏରିଆ ବଢ଼ାଇବାର ଅଛି, ନହେଲେ ଡିଷ୍ଟାନ୍ସ ବିଟୱିନ୍ ଦ ପ୍ଲେଟ୍ସ କମାଇବାର ଅଛି। ଆଉ କିଛି ଉପାୟ ବା ମେଥଡ଼ ଅଛି ପିଲେ, ଯାହାଫଳରେ ଆମେ କାପାସିଟାନ୍ସ ପାରାଲେଲ୍ ପ୍ଲେଟ୍ କାପାସିଟର ବଢ଼ାଇ ପାରିବା? ଫର୍ ଏକ୍ଜାମ୍ପଲ୍, ଗୋଟେ କ୍ୱଶ୍ଚିନ୍ ଦିଆଯାଇଥିବ, ଏରିଆକୁ ଚେଞ୍ଜ କରିବା ହେବନି କି ଡିଷ୍ଟାନ୍ସଟାକୁ ଚେଞ୍ଜ କରିବା ହେବନି, ତାହେଲେ ଆମେ କ'ଣଟା ୟୁଜ୍ କରିକି ପାରାଲେଲ୍ ପ୍ଲେଟ୍ କାପାସିଟର କାପାସିଟାନ୍ସ ବଢ଼େଇ ଦେଇପାରିବା? ସେଇଟା ପାଇଁ ଗୋଟେ ନୂଆ ମିଡ଼ିୟମ୍ ଆମେ ୟୁଜ୍ କରିବା। ସେ ନୂଆ ମିଡ଼ିୟମର ନାଁ ହେଉଛି ଡାଇଲେକ୍ଟ୍ରିକ୍ ମିଡ଼ିୟମ୍ ପିଲେ। ଡାଇଲେକ୍ଟ୍ରିକ୍ ମିଡ଼ିୟମ୍ ବା ତାକୁ କୁହାଯାଏ ଡାଇଲେକ୍ଟ୍ରିକ୍ସ ବୋଲି କୁହାଯାଏ। ଏଇଟା ହେଉଛି ଗୋଟେ ଡାଇଲେକ୍ଟ୍ରିକ୍ ମିଡ଼ିୟମ୍। ଡାଇଲେକ୍ଟ୍ରିକ୍ ମାନେ ସିମ୍ପଲି କିଛି ନାହିଁ ପିଲେ, ଆମେ ପଢ଼ିଛନ୍ତି କଣ୍ଡକ୍ଟର୍ସ, ଇନ୍ସୁଲେଟର୍ସ ପଢ଼ିଛନ୍ତି ନା? ଇନ୍ସୁଲେଟରକୁ କୁହାଯାଏ ଡାଇଲେକ୍ଟ୍ରିକ୍ ବୋଲି କୁହାଯାଏ। ଡାଇଲେକ୍ଟ୍ରିକ୍ ଯାହା, ଇନ୍ସୁଲେଟର ତାହା। ଇନ୍ସୁଲେଟର ବା ଇନ୍ସୁଲେଟିଂ ମିଡ଼ିୟମ୍ ବା ଆକୁ କହିବା ଆମେ ନନ୍ କଣ୍ଡକ୍ଟିଂ ମିଡ଼ିୟମ୍ ବୋଲି ମଧ୍ୟ କହିପାରିବା। ନନ୍ କଣ୍ଡକ୍ଟିଂ, ଫିଜିକ୍ସରେ ଇନ୍ସୁଲେଟରକୁ ଆମେ ଡାଇଲେକ୍ଟ୍ରିକ୍ ବୋଲି କହୁ, ଡାଇଲେକ୍ଟ୍ରିକ୍ ବୋଲି କହୁ। ଡାଇଲେକ୍ଟ୍ରିକକୁ ନନ୍ କଣ୍ଡକ୍ଟିଂ ଅର୍ ଇନ୍ସୁଲେଟର ବୋଲି କୁହାଯାଏ। For example, wax, glass, mica, rubber, paper, plastic, wood, water, air, ଏସବୁ ହେଉଛି ଗୋଟେ ଗୋଟେ ନନ୍ କଣ୍ଡକ୍ଟିଂ ମେଟେରିଆଲ ବା ଇନ୍ସୁଲେଟର ବା ଡାଇଲେକ୍ଟ୍ରିକ୍। ତ ଆଜି ଆମେ ଡାଇଲେକ୍ଟ୍ରିକ୍ ବିଷୟରେ ଭଲ ଭାବେ ପଢ଼ିବା। ଦେଖ ପିଲା, ଆମେ ଜାଣିଛୁ ଗୋଟେ ମେଟେରିଆଲରେ ବହୁତ ଗୁଡ଼ିଏ ଆଟମ୍ ଥାନ୍ତି। ଆଟମ୍ ମାନଙ୍କୁ ମିଶେଇକି ମଲେକୁଲ ତିଆରି ହୁଅନ୍ତି। ସେ ଯେଉଁ ମଲେକୁଲ ମାନଙ୍କ ଭିତରେ ବହୁତ ଗୁଡ଼ାଏ ନ୍ୟୁକ୍ଲିୟସ୍ ଥାନ୍ତି। ବହୁତ ଗୁଡ଼ାଏ ନ୍ୟୁକ୍ଲିୟସ୍ ଚାରିପଟେ ବହୁତ ଗୁଡ଼ାଏ ଇଲେକ୍ଟ୍ରନ୍ କ୍ଲାଉଡ଼ ଯାକ ଘୁରି ବୁଲନ୍ତି। ତ ନ୍ୟୁକ୍ଲିୟସ୍ ଅଛି ମାନେ ପଜିଟିଭ୍ ଚାର୍ଜ ଭର୍ତ୍ତି ହେଇକି ଅଛନ୍ତି, ନେଗେଟିଭ୍ ଚାର୍ଜ ଭର୍ତ୍ତି ହେଇକି ଅଛନ୍ତି। ତ ସେ ଯେଉଁ ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜକୁ ଆମେ ପ୍ରାକ୍ଟିକାଲି ସବୁ ପଜିଟିଭ୍ ଚାର୍ଜରେ ଗୋଟେ ସେଣ୍ଟର ଅଫ୍ ପଜିଟିଭ୍ ଚାର୍ଜ କାଢ଼ିବା ଆଉ ସେଣ୍ଟର ଅଫ୍ ନେଗେଟିଭ୍ ଚାର୍ଜ କାଢ଼ିବା। ସେଣ୍ଟର ଅଫ୍ ପଜିଟିଭ୍ ଚାର୍ଜ ଆଉ ସେଣ୍ଟର ଅଫ୍ ନେଗେଟିଭ୍ ଚାର୍ଜର ପ୍ଲେସମେଣ୍ଟ ହିସାବରେ ଡାଇଲେକ୍ଟ୍ରିକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପୋଲାର ଡାଇଲେକ୍ଟ୍ରିକ୍, ଆଉ ଗୋଟେ ହେଲା ନନ୍ ପୋଲାର ଡାଇଲେକ୍ଟ୍ରିକ୍। ତ ଫାର୍ଷ୍ଟ ଟାଇମ୍ ପଢ଼ିବା ପୋଲାର ଡାଇଲେକ୍ଟ୍ରିକ୍ କ'ଣ। ସବୁବେଳେ ମନେ ରଖ ପିଲେ, ପୋଲାର ଡାଇଲେକ୍ଟ୍ରିକ୍ କ'ଣ। ପୋଲାର ଡାଇଲେକ୍ଟ୍ରିକ୍ ପଢ଼ିବା ପୂର୍ବରୁ ଆମେ ପୋଲାର ଡାଇଲେକ୍ଟ୍ରିକ୍ ଭିତରେ ଥିବା ମଲେକୁଲ ମାନଙ୍କ ଭିତରେ ଦେଖିବା। ଯଦି ଗୋଟେ ମଲେକୁଲର ସେଣ୍ଟର ଅଫ୍ ନେଗେଟିଭ୍ ଚାର୍ଜ ଆଉ centre of positive charge coincide ହୁଅନ୍ତି ନାହିଁ, କୋଇନସାଇଡ୍ ମାନେ ଡଜ୍ not କୋଇନସାଇଡ୍, କୋଇନସାଇଡ୍ ମାନେ ଗୋଟେ ପଏଣ୍ଟରେ ନ ରହିବା, ଗୋଟେ ପଏଣ୍ଟରେ ଗୋଟେ ପ୍ଲେସ୍ରେ ଯଦି ନ ରୁହନ୍ତି, ସେଣ୍ଟର ଅଫ୍ ପଜିଟିଭ୍ ଚାର୍ଜ ଯେତିକି ଗୋଟେ ମଲିକୁଲର ଯେତିକି ପଜିଟିଭ୍ ଚାର୍ଜ ଅଛନ୍ତି ସେମାନଙ୍କର ସେଣ୍ଟର ଗୋଟେ ପଏଣ୍ଟ, ଆଉ ଗୋଟେ ଯେତିକି ନେଗେଟିଭ୍ ଚାର୍ଜ ଅଛନ୍ତି ଗୋଟେ ମଲିକୁଲର ତାର ସେଣ୍ଟର ଅଫ୍ ନେଗେଟିଭ୍ ଚାର୍ଜ ଗୋଟେ ପଏଣ୍ଟ, ଯଦି ଗୋଟେ ପଏଣ୍ଟରେ ନ ରହିକି କୋଇନସାଇଡ୍ ନ କରନ୍ତି, ତାହେଲେ ତାକୁ ଆମେ କ'ଣ କହିବା? ପୋଲାର ମଲିକୁଲ। ଏସବୁ ହେଉଛି ଗୋଟେ ଗୋଟେ ପୋଲାର ମଲିକୁଲ। ଦେଖ ବୋଲେ ଦେଖିପାରୁଥିବ, ନେଗେଟିଭ୍ ଚାର୍ଜ ଗୋଟେ ପଏଣ୍ଟରେ ଅଛି, ପଜିଟିଭ୍ ଚାର୍ଜ ଗୋଟେ ପଏଣ୍ଟରେ ଅଛି। ତ ଏସବୁ ଆମେ କ'ଣ କହିବା? Polar molecule. A molecule in which center of positive charge does not coincide with the center of negative charge is known as polar molecule. ତ ଏଇଠୁ ଦେଖ, ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ ଯଦି କିଛି ଡିଷ୍ଟାନ୍ସ ଅଛନ୍ତି, ଏମାନେ କ'ଣଟା କ୍ରିଏଟ୍ କରିବେ? ଡାଇପୋଲ୍ କ୍ରିଏଟ୍ କରିବେ। ତମମାନଙ୍କୁ ଫାର୍ଷ୍ଟ କ୍ଲାସ୍ରେ ପଢ଼ା ହେଇଥିଲା, ଫାର୍ଷ୍ଟ ଚାପ୍ଟରରେ ପଢ଼ା ହେଇଥିଲା। ଡାଇପୋଲ୍ ମାନେ କ'ଣ? It is the system of two equal and opposite charges situated very close to each other. ତାହେଲେ ଡାଇପୋଲ୍ କ୍ରିଏଟ୍ କରିବେ। ଡାଇପୋଲ୍ ଯଦି କ୍ରିଏଟ୍ କରନ୍ତି, ସେମାନଙ୍କର କ'ଣ ଥାଏ? ଡାଇପୋଲ୍ ମୁଭମେଣ୍ଟ ଥାଏ। ତ ପୋଲାର ଡାଇଲେକ୍ଟ୍ରିକ୍ର କ'ଣ ରହିପାରେ? ପୋଲାର ମଲେକୁଲର ଡାଇପୋଲ୍ ମୁଭମେଣ୍ଟ ରହିପାରେ। ଡାଇପୋଲ୍ ମୁଭମେଣ୍ଟ, ସେ ଡାଇପୋଲ୍ ମୁଭମେଣ୍ଟ ମଧ୍ୟ କେମିତି? ପରମାନେଣ୍ଟ ଡାଇପୋଲ୍ ମୁଭମେଣ୍ଟ। ବୁଝିଲ ନା ପିଲେ? ତ ଦେଖ, ଏଇ ଯେଉଁ ମଲେକୁଲ, ଆକୁ କି ମଲେକୁଲ ବୋଲି କୁହାଯାଉଛି? ପୋଲାର ମଲେକୁଲ। ପୋଲାର ମଲେକୁଲ ନେଇକି ଗଠିତ ହେଉଥିବା ବା ତିଆରି ହେଇଥିବା ଡାଇଲେକ୍ଟ୍ରିକକୁ କୁହାଯିବ ପୋଲାର ଡାଇଲେକ୍ଟ୍ରିକ୍। ତ a dielectric made up of polar molecules is known as polar dielectric. କିଏ କିଏ ହେଇପାରେ? H2O, HCl, HNO3, CO, CH3OH, etc. These are polar dielectrics. ହେଲା ନା ପିଲେ? ଦେଖ ପିଲେ, ଯେତେବେଳେ ଆମେ କିଛି ଦଉନୁ, ସିମ୍ପଲ୍ ଡାଇଇଲେକ୍ଟ୍ରିକକୁ ଆମେ ପୋଲାର ଡାଇଇଲେକ୍ଟ୍ରିକ୍ ବୋଲି କହିଲୁ। ଏବେ ଯଦି ଆମେ ଆକୁ ଯଦି ଦେଖ, ଆମେ ଯଦି ଆକୁ ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ରଖିବା, ତାହେଲେ କ'ଣ ହେବ? ଏଠି ମୁଁ ଡାଇଗ୍ରାମ ଅଲରେଡ଼ି କରିସାରିଛି, ଦେଖିଦିଅ। ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଦେଖ, ସେତେବେଳେ କେମିତି ଥିଲା, ଏବେ କେମିତି ଅଛି। ମନ ଇଚ୍ଛା ରହୁଥିଲେ, ମନ ଇଚ୍ଛା ଏପଟ ସେପଟ ରହୁଥିଲେ। ଏବେ ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଯଦି ଆମେ ରଖିଦେବା, ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ ମାନେ ତମେ ଜାଣିଛ ପିଲେ, ଇଲେକ୍ଟ୍ରିକ୍ ଫିଲ୍ଡକୁ ଲାଇନ୍ସ ଅଫ୍ ଫୋର୍ସ ଆକାରରେ ଆମେ ଦର୍ଶାଉ। କେମିତି ଦର୍ଶାଉ? ଏମିତି ଦର୍ଶାଉ। Always electric field line starts from positive charge and ends on negative charge. ତ positive charge ଏଇଠି ଭର୍ତ୍ତି ହେଇକି ଅଛନ୍ତି, ଏପଟେ ନେଗେଟିଭ୍ ଚାର୍ଜ ଭର୍ତ୍ତି ହେଇକି ଅଛନ୍ତି, ଯାହାର କି ଆଉ ଗୋଟେ ମିନିଂ। ତ ପଜିଟିଭ୍ ଚାର୍ଜ ଯଦି ଏପଟେ ଅଛନ୍ତି, ଏ ଯେଉଁ ପୋଲାର ମଲିକୁଲ ଯାକ ରହିଲା, ପୋଲାର ମଲିକୁଲ ମାନେ ଏମାନେ କ'ଣ ହେଇଯିବେ? ପଜିଟିଭ୍ ଚାର୍ଜ ଆଡ଼େ ନେଗେଟିଭ୍ ଚାର୍ଜକୁ ଇଣ୍ଡ୍ୟୁସ୍ କରାଇବେ। ତ ଏମାନେ ଏଲାଇନ୍ ହେଇଯିବେ। ଏଲାଇନ୍ ହେଇଯିବେ କାହାକୁ ନେଇକି? ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ସହିତ ଏଲାଇନ୍ ହେଇଯିବେ। ଯେପଟ ପଜିଟିଭ୍ ରହିଲା, ସେପଟ ନେଗେଟିଭ୍ ଇଣ୍ଡ୍ୟୁସ୍ ହେବେ, ଯେପଟ ନେଗେଟିଭ୍ ରହିଲା, ସେପଟ ପଜିଟିଭ୍ ଇଣ୍ଡ୍ୟୁସ୍ ହେବେ। ତ ଏଇଟା ହେଲା ଇଲେକ୍ଟ୍ରିକ୍ ଫିଲ୍ଡର ଇଫେକ୍ଟଟା ପଡ଼େ ପୋଲାର ଡାଇଇଲେକ୍ଟ୍ରିକ୍। କାହିଁକି? ତମେ ମାନେ ପଢ଼ିଥିବ ପିଲେ, whenever an electric dipole ଯେତେବେଳେ electric dipole, whenever an electric dipole placed in an external electric field, it experiences a torque. ପଢ଼ିଛ ନା ଫାର୍ଷ୍ଟ ଚାପ୍ଟରରେ, tau equal to P E sin theta. ଯଦି ଆମେ ଯେକୌଣସି ଗୋଟେ ଡାଇପୋଲକୁ ଇଲେକ୍ଟ୍ରିକ୍ ଫିଲ୍ଡରେ ରଖିବା, ତାହେଲେ ସେ କ'ଣ ଏକ୍ସପିରିଏନ୍ସ କରେ? ଟର୍କ ଏକ୍ସପିରିଏନ୍ସ କରେ। ତ ଏଇଟା ଗୋଟେ ଗୋଟେ ଡାଇପୋଲ, ଏମାନେ କ'ଣ କରନ୍ତି? ଏକ୍ସପିରିଏନ୍ସ କରନ୍ତି। କ'ଣ ଏକ୍ସପିରିଏନ୍ସ କଲା ଏଠି ରଖିଲାରୁ? ଟର୍କ ଏକ୍ସପିରିଏନ୍ସ କଲା। ଟର୍କ ମାନେ କ'ଣ? Rotating force. ଏମାନେ ଏମିତି ଥିଲେ, ବଙ୍କା ହେଇଯିବେ, ରୋଟେଟ୍ କରିଦେବେ। ରୋଟେଟ୍ କରି କରି କେମିତି ରହିବେ? Along the electric field, external electric field along ରହିବେ, କିନ୍ତୁ ନେଗେଟିଭ୍ ଚାର୍ଜ ଆଡ଼େ ପଜିଟିଭ୍ ଚାର୍ଜ ରହିଯିବେ, ପଜିଟିଭ୍ ଚାର୍ଜ ଆଡ଼େ ନେଗେଟିଭ୍ ଚାର୍ଜ ରହିଯିବେ। ତ after applying external electric field, polar molecule will align like this. ମନେ ରଖ ପିଲେ, ଏଇଟା ହେଉଥିଲା ପୋଲାର ଡାଇଇଲେକ୍ଟ୍ରିକ୍। ତ ପୋଲାର ଡାଇଇଲେକ୍ଟ୍ରିକ୍ ହେଉଛି ଏଇଟା। ନେକ୍ସଟ ଆମେ ଦେଖିବା non polar dielectric. Second type of dielectrics are known as non polar dielectric. କ'ଣ ସେଇଟା ଦେଖ, non polar dielectric simple. Polar ଡାଇଇଲେକ୍ଟ୍ରିକ୍ରେ କ'ଣ ଥିଲା? ସେଣ୍ଟର ଅଫ୍ ପଜିଟିଭ୍ ଚାର୍ଜ ଆଉ center of negative charge does not coincide ହେଉଥିଲେ। ଏବେ କିନ୍ତୁ ନନ୍ ପୋଲାର ଡାଇଇଲେକ୍ଟ୍ରିକ୍ରେ କ'ଣ ହେବେ? କୋଇନସାଇଡ୍ ହେବେ। କୋଇନସାଇଡ୍ ମାନେ ଗୋଟେ ପଏଣ୍ଟରେ ରହିବେ। କେତେଟା ଡାଇଇଲେକ୍ଟ୍ରିକ୍ ଏମିତି ଅଛନ୍ତି ଯାହାର କି ସେଣ୍ଟର ଅଫ୍ ପଜିଟିଭ୍ ଚାର୍ଜ କାଢ଼ିବ, ସେଣ୍ଟର ଅଫ୍ ନେଗେଟିଭ୍ ଚାର୍ଜ କାଢ଼ିବ, ସେମାନେ ଗୋଟେ ପଏଣ୍ଟରେ ହିଁ ରହିଥିବେ, ଗୋଟେ ପଏଣ୍ଟରେ ହିଁ ପ୍ଲେସ୍ ହେଇଥିବେ। ଗୋଟେ ପଏଣ୍ଟରେ ହିଁ ପଜିଟିଭ୍ ଚାର୍ଜ, ଗୋଟେ ପଏଣ୍ଟରେ ହିଁ negative charge, positive negative, positive negative ହିଁ ରୁହନ୍ତି। ତ ଏମାନଙ୍କର ଦେଖ, ଗୋଟେ ପଏଣ୍ଟରେ ହିଁ ଯଦି ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ ରହିଲା, ତ ଏମାନେ ଡାଇପୋଲ୍ କ୍ରିଏଟ୍ କରିବେ କି? ଡାଇପୋଲ୍ ପାଇଁ ଆମକୁ କ'ଣ ଦରକାର? ଡିଷ୍ଟାନ୍ସ ଦରକାର। Two equal and opposite charges situated very close to each other. Positive charge, negative charge ଏଇଟା ହେଲା, ମାନେ ଏଇଟା ପଜିଟିଭ୍ ଚାର୍ଜ ହେଲା। ତାହେଲେ ଏମାନଙ୍କ ଭିତରେ କ'ଣ ରହିବାକୁ ପଡ଼ିବ? ଡିଷ୍ଟାନ୍ସ ରହିବାକୁ ପଡ଼ିବ। କିନ୍ତୁ ଏଠି କିଛି ଡିଷ୍ଟାନ୍ସ ଅଛି କି? ନାହିଁ। ତାହେଲେ ଏମାନଙ୍କର ପରମାନେଣ୍ଟ ଡାଇପୋଲ୍ ଅଛି କି? It does not have permanent dipole. ଯଦି ଡାଇପୋଲ୍ ନାହିଁ, ତାହେଲେ ଏମାନେ ଡାଇପୋଲ୍ ମୋମେଣ୍ଟ କେତେ? ଡାଇପୋଲ୍ ମୋମେଣ୍ଟ ହେଉଛି ଜିରୋ। ହେଲା ନା ପିଲେ? ଏଇ ଯେଉଁ ମଲିକୁଲ ମାନଙ୍କୁ ଆମେ କି ମଲିକୁଲ ବୋଲି କହୁ? ନନ୍ ପୋଲାର ମଲିକୁଲ ବୋଲି କହୁ। ଏମାନଙ୍କୁ ଆମେ କ'ଣ କହୁ? Non polar molecule. ଆଉ ଏଇ ନନ୍ ପୋଲାର ମଲିକୁଲ ମାନଙ୍କୁ ନେଇ ତିଆରି ହେଇଥିବା ଡାଇଇଲେକ୍ଟ୍ରିକକୁ ଆମେ କ'ଣ କହିବା? ନନ୍ ପୋଲାର ଡାଇଇଲେକ୍ଟ୍ରିକ୍ ବୋଲି କହିବା। ବୁଝିଲ ନା ପିଲେ? ଏମାନଙ୍କର ମଧ୍ୟ ଏକ୍ଜାମ୍ପଲ୍ ରହିଛି H2, hydrogen, nitrogen, oxygen. ଏସବୁ ହେଉଛି ଗୋଟେ ଗୋଟେ ନନ୍ ପୋଲାର ମଲିକୁଲ୍ସ ବା ନନ୍ ପୋଲାର ଡାଇଇଲେକ୍ଟ୍ରିକ୍ସ। ମନେ ରହିଲା? ଏବେ ଯଦି ଆକୁ ଆମେ ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡରେ ରଖିବା, ତାହେଲେ କ'ଣ ହେବ ଦେଖ। ଦେଖ, ନନ୍ ପୋଲାର ମଲିକୁଲ ମାନେ ଏମିତି ଥିଲେ, ଯେତେବେଳେ ଆମେ ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡରେ ରଖିଦେବା, ସାଙ୍ଗେ ସାଙ୍ଗେ ଏମାନେ କ'ଣ ଏକ୍ସପିରିଏନ୍ସ କରିବେ? ଫୋର୍ସ ଏକ୍ସପିରିଏନ୍ସ କରିବେ। ଫୋର୍ସ ଏକ୍ସପିରିଏନ୍ସ କରିକି ଏମାନଙ୍କର ରିଲେଟିଭ୍ ଡିସପ୍ଲେସମେଣ୍ଟ ହେଇଯିବ। ତାକୁ ପଜିଟିଭ୍ ଚାର୍ଜ ଥିଲା, ନେଗେଟିଭ୍ ଚାର୍ଜ ଥିଲା, ଯେତେବେଳେ ଆମେ ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡରେ ରଖିବା, ଏ ନେଗେଟିଭ୍ ଚାର୍ଜ ଯାକ ପଜିଟିଭ୍ ଚାର୍ଜ ଆଡ଼କୁ ପଳେଇବ, ପଜିଟିଭ୍ ଚାର୍ଜ ନେଗେଟିଭ୍ ଚାର୍ଜ ଆଡ଼କୁ ପଳାଇବ। ତ ଏମାନଙ୍କ ଭିତରେ କ'ଣ ହେଇଗଲା? ରିଲେଟିଭ୍ ଡିସପ୍ଲେସମେଣ୍ଟ ହେଲା ନା? Whenever there is an applying external field, there is an external field is applied In non-polar dielectric there should have relative displacement between positive charges and negative charges and it acquires, ଯେତେବେଳେ positive charge ଆଉ negative charge କ'ଣ ହେବେ, relative displace ହେବେ, ତ ସେମାନେ କ'ଣଟା କ୍ରିଏଟ୍ କରିବେ? ଡାଇପୋଲ୍। ଡାଇପୋଲ୍ କ୍ରିଏଟ୍ କରିବେ ଆଉ ସେମାନଙ୍କର କ'ଣ ରହିବ? ଇଲେକ୍ଟ୍ରିକ୍ ଡାଇପୋଲ୍ ମୁଭମେଣ୍ଟ। କେତେବେଳେ? ଯେତେବେଳେ ଏକ୍ସଟର୍ନାଲ ଫିଲ୍ଡ କ'ଣ ହେଲା, ଆପ୍ଲାଏ କରାଗଲା। ଏକ୍ସଟର୍ନାଲ ଫିଲ୍ଡ ଆପ୍ଲାଏ କରାଗଲା ପରେ ନନ୍ ପୋଲାର ଡାଇଇଲେକ୍ଟ୍ରିକ୍ କ'ଣ ଫୋର୍ସ ଏକ୍ସପିରିଏନ୍ସ କରିକି ସେମାନେ ଡାଇପୋଲ୍ ତିଆରି କରିବେ ଆଉ ସେମାନଙ୍କ ଭିତରେ କିଛି ସେପାରେସନ୍ ରହିବ। ଏଇଟା ଥିଲା ଆମର ନନ୍ ପୋଲାର ଡାଇଇଲେକ୍ଟ୍ରିକ୍। ଏବେ ଆମେ ଦେଖିବା କ'ଣ behavior of dielectric in external electric field. External electric field ରଖିଲେ ଆକ୍ଚୁଆଲି କ'ଣ ହେଉଛି ଦେଖିବା। ଭଲ ଭାବେ ଦେଖ, dielectrics in external electric field. ଦେଖ, ଏଠି ଗୋଟେ ଦୁଇଟା ଜିନିଷ କରାହେଇଛି, ପି ଦୁଇଟା ପ୍ଲେଟ୍ କରାହେଇଛି। ଗୋଟେ ହେଲା ପି ହେଲା positively charge plate plus Q plate, Q ହେଉଛି negatively charge plate, positive charge, negative charge. ଦେଖ, ଏ ଭିତରେ କିଛି ରଖା ହେଇନି, ଏ ଭିତରେ ଏୟାର ଅଛି। ଯେତେବେଳେ ଆମେ ଏୟାର ରଖିଲେ, still it creates an external electric field which is uniform in nature. ତ ପଜିଟିଭ ନେଗେଟିଭ ଚାର୍ଜ ଆଡ଼କୁ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଯିବ ଆଉ ଇଏ କ'ଣଟା ତିଆରି କରିବ? ଇଲେକ୍ଟ୍ରିକ୍ ଫିଲ୍ଡ ତିଆରି କରିବ, ଇ ଜିରୋ ତିଆରି କରିବ, ଯେଉଁଟାକି ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଇ ଜିରୋ ଇକ୍ୱାଲ୍ କେତେ ପଢ଼ିଛନ୍ତି? ସିଗ୍ମା ବାଇ ଏପ୍ସିଲନ୍ ଜିରୋ। ଏ ଭିତରେ ଆ ପାଇଁ ସିଗ୍ମା ବାଇ ଟୁ ଏପ୍ସିଲନ୍ ଜିରୋ, ଆ ପାଇଁ sigma by two epsilon zero, total ହେଇଯିବ କ'ଣ? ଇ ଜିରୋ ହେଉଛି ସିଗ୍ମା ବାଇ ଏପ୍ସିଲନ୍ ଜିରୋ। ଏଇଟା ଥିଲା ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ ଏୟାର। ଯଦି ଆମେ ଭିତରେ ଡାଇଲେକ୍ଟ୍ରିକ୍ ରଖିଦେବା, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେବ ସେଇଟା ହିଁ ଦେଖିବା, ଆଉ କିଛି ଦେଖିବାନି। ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡରେ ଡାଇଲେକ୍ଟ୍ରିକ୍ ରଖିଲେ ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲ୍ୟୁ କ'ଣ ହେବ ଦେଖ, ମୁଁ ରଖୁଛି। ଦେଖ, ଏଇଟା ହେଉଛି ପଜିଟିଭ, ସରି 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 ସରି, ଦେଖ ଦେଖ ଦେଖ, ମୁଁ ଏଠି ରଖିଛି। ମୁଁ ଏଠି ଡାଇଲେକ୍ଟ୍ରିକ୍ ରଖିଲି, ଏଇଟା ହେଉଛି ଡାଇଲେକ୍ଟ୍ରିକ୍ ମେଟେରିଆଲ। ଏଇଟା ହେଉଛି କ'ଣ? ଡାଇଲେକ୍ଟ୍ରିକ୍ ମେଟେରିଆଲ। ତ ଡାଇଲେକ୍ଟ୍ରିକ୍ କେଉଁ ଡାଇଲେକ୍ଟ୍ରିକ୍ ରଖିଲେ ଆମେ ପୋଲାର ରଖିବା ନହେଲେ ନନ୍ ପୋଲାର ରଖିବା, ଯେଉଁଟା ରଖିଲେ ବି ହେବ। ମୁଁ ଏଠି ନନ୍ ପୋଲାର ରଖୁଛି। ନନ୍ ପୋଲାର ମାନେ କ'ଣ? ନନ୍ ପୋଲାର ମାନେ ପଜିଟିଭ୍ ନେଗେଟିଭ୍ କୋଇନସାଇଡ୍ ହେଉଥିବେ, ଗୋଟେ ପଏଣ୍ଟରେ ପଜିଟିଭ୍ ନେଗେଟିଭ୍ କୋଇନସାଇଡ୍ ହେଉଥିବେ। ତାହେଲେ କ'ଣ ହେବ ପିଲେ, ଟିକେ ଆଇଡ଼ିଆ କର। ଯଦି ଆମେ ରଖିଦେବା, ଏଇଠି କ'ଣ ହେଇଯିବ? ଏ ଯେଉଁ ମଲିକୁଲ ଯାକ ଅଛନ୍ତି, ଏମାନେ କ'ଣ ହେଇଯିବେ? ଏଲାଇନ୍ ହେଇଯିବେ ବା ରିଲେଟିଭ୍ ଡିସପ୍ଲେସମେଣ୍ଟ ହେବ। ରିଲେଟିଭ୍ ଡିସପ୍ଲେସମେଣ୍ଟ ଦ୍ୱାରା ଏମାନେ କେମିତି ହେଇଯିବେ? ଏମିତି ହେଇଯିବେ ନା? ଏମାନେ ଗୋଟେ ପଏଣ୍ଟରେ ଥିଲେ, ଏବେ ଦୁଇଟା ପଏଣ୍ଟରେ ରହିବେ। ପଜିଟିଭ୍ ଯାକ ନେଗେଟିଭ୍ ଆଡ଼େ ରହିଯିବେ, ନେଗେଟିଭ୍ ଯାକ ପଜିଟିଭ୍ ଆଡ଼େ ରହିଯିବେ। ହଁ କି ନା ପିଲେ? ଦେଖ, ଏପଟେ ପଜିଟିଭ୍ ଅଛି ତ ଏପଟେ କ'ଣ ରହିଯିବ? Negative, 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 negative. Relative displacement ହେଉଛି ନେଗେଟିଭ୍। ଜଷ୍ଟ ଟିକେ ଫୋର୍ସ ମିଳିବ ତାଙ୍କେ, ସେମାନେ ମୁଭ୍ କରିପାରିବେନି ନା। କାହିଁକି ମୁଭ୍ କରିପାରିବେନି? ସେମାନଙ୍କର ଫ୍ରି ଚାର୍ଜ ନଥାଏ ନା, ଇନ୍ସୁଲେଟର ଯାକ ନା ସେମାନେ। ଏପଟେ positive, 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 positive. ତ ଦେଖ, ନେଗେଟିଭ୍ ପ୍ଲେଟ୍ ଆଡ଼କୁ ପଜିଟିଭ୍ ଚାର୍ଜ ଯାକ ରହିଲେ, ପଜିଟିଭ୍ ପ୍ଲେଟ୍ ଆଡ଼କୁ ନେଗେଟିଭ୍ ଚାର୍ଜ ଯାକ ରହିଲେ। ପଜିଟିଭ୍ ପ୍ଲେଟ୍ ଆଡ଼କୁ କେଉଁ ଚାର୍ଜ ଯାକ ରହିଲେ? ନେଗେଟିଭ୍ ଚାର୍ଜ ଯାକ ରହିଲେ। ତ ଦେଖ, ଦିସ୍ ଏ ଯେଉଁ ନେଗେଟିଭ୍ ଚାର୍ଜ ଆଉ ପଜିଟିଭ୍ ଚାର୍ଜ, ଯେତେବେଳେ ଆମେ ଡାଇଲେକ୍ଟ୍ରିକକୁ ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ ରଖିଲା ପରେ ଏମାନେ ପଜିଟିଭ୍ ଚାର୍ଜ ଯାକ ନେଗେଟିଭ୍ ଚାର୍ଜ ଆଡ଼କୁ ରହିଲେ, ନେଗେଟିଭ୍ ଚାର୍ଜ ଯାକ ପଜିଟିଭ୍ ଚାର୍ଜ ଆଡ଼କୁ ରହିଲେ, ସେଇ ପ୍ରୋସେସକୁ କ'ଣ କୁହାଯାଏ ଜାଣିଛ ନା ପିଲେ? ଡାଇଲେକ୍ଟ୍ରିକ୍ ପଲାରାଇଜେସନ୍। ପଲାରାଇଜଡ ହେଇଗଲା ବୋଲି କୁହାଯାଏ ଡାଇଲେକ୍ଟ୍ରିକ୍ ପଲାରାଇଜେସନ୍। ମନେ ରଖ, ପଲାରାଇଜ୍ ହେବା ମାନେ ଚାର୍ଜ ପଲାରାଇଜ୍ ହେଇଗଲା ମାନେ କ'ଣ? ଚାର୍ଜ ଯାକ ମୁଭ୍ କରିକି ପଜିଟିଭ୍ ଆଡ଼କୁ ନେଗେଟିଭ୍ ଚାର୍ଜ ପଳେଇଲେ, ନେଗେଟିଭ୍ ଆଡ଼କୁ ପଜିଟିଭ୍ ଚାର୍ଜ ଇଣ୍ଡ୍ୟୁସ୍ ହେଇକି ପଳେଇଲେ, ଏମାନଙ୍କୁ କୁହାଯାଏ ଡାଇଲେକ୍ଟ୍ରିକ୍ ପଲାରାଇଜେସନ୍। ତା ସହିତ ଆଉ ଗୋଟେ ଜିନିଷ ବି ହୁଏ। ଦେଖ, ଏ ଯେଉଁ ନେଗେଟିଭ୍ ଯାକ ଏପଟେ ପଳେଇଲେ, ପଜିଟିଭ୍ ଯାକ ଏପଟେ ପଳେଇଲେ, ତ ଏଇଠି ଯେଉଁ ପଜିଟିଭ୍ ନେଗେଟିଭ୍ ପଜିଟିଭ୍ ନେଗେଟିଭ୍ ଅଛି, ମଝିରେ ଯେଉଁ ରହିଲା positive negative positive negative positive negative positive negative, ଏମାନେ କ'ଣ ହେଇଯିବେ? କ୍ୟାନସେଲ୍ ଆଉଟ୍ ହେଇଯିବେ। ତ ଏଇ ପାର୍ଟଟା ପୁରା କ'ଣ ହେଇଯିବ? କ୍ୟାନସେଲ୍ ଆଉଟ୍ ହେଇଯିବ। ଏ ପାର୍ଟଟା ପୁରା କ୍ୟାନସେଲ୍ ଆଉଟ୍ ହେଇଯିବ। ତ ଏ ଭିତରେ ଆଉ କେଉଁ ଚାର୍ଜ ରହିବେ ନାହିଁ, ଏ ଭିତରେ ଆଉ କେଉଁ ଚାର୍ଜ ରହିବେ ନାହିଁ। ଷ୍ଟିଲ୍ ଯେହେତୁ ଏ ଡାଇଲେକ୍ଟ୍ରିକ୍ର ଗୋଟେ ପାର୍ଟରେ ପଜିଟିଭ୍ ଚାର୍ଜ ଅଛନ୍ତି, ଆଉ ଗୋଟେ ପାର୍ଟରେ ନେଗେଟିଭ୍ ଚାର୍ଜ ଅଛନ୍ତି, ତାହେଲେ କ'ଣ ହେବ କହିଲ ପିଲେ? ଏ ଭିତରେ ଗୋଟେ ନୂଆ ଇଲେକ୍ଟ୍ରିକ୍ ଫିଲ୍ଡ ତିଆରି ହେଇଯିବ, ଯାହାର କି ଡିରେକ୍ସନ୍ ଏପଟ ସାଇଡ଼୍ ରହିବ, ପଜିଟିଭ୍ ଟୁ ନେଗେଟିଭ୍ ନା। ଦେଖ, ଡାଇଲେକ୍ଟ୍ରିକ୍ ଭିତରେ ଗୋଟେ ନୂଆ ଇଲେକ୍ଟ୍ରିକ୍ ଫିଲ୍ଡ ତିଆରି ହେଉଛି। ଆଗରୁ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଥିଲା କ'ଣ? ବାହାରେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଥିଲା, ଇ ନଟ୍ ଥିଲା ନା ଏୟାରରେ, ଯାହାର କି ଭ୍ୟାଲ୍ୟୁ ମୁଁ କେତେ ଲେଖିଥିଲି? ସିଗ୍ମା ବାଇ ଏପ୍ସିଲନ୍ not ଲେଖିଥିଲି। ବର୍ତ୍ତମାନ ଯେତେବେଳେ ଡାଇଲେକ୍ଟ୍ରିକ୍ ରଖିଦେଲେ, ମଝିର ଯେଉଁ ଚାର୍ଜ ଯାକ କ୍ୟାନସେଲ୍ ଆଉଟ୍ ହେଇଗଲେ, ଡାଇଲେକ୍ଟ୍ରିକ୍ ଭିତରେ ଲେଫ୍ଟ ସାଇଡ୍ ନେଗେଟିଭ୍ ଚାର୍ଜ ହେଇଗଲେ, ରାଇଟ୍ ସାଇଡ୍ ପଜିଟିଭ୍ ଚାର୍ଜ ହେଇଗଲେ। ତ ଏ ଯେଉଁ ଚାର୍ଜ ଦ୍ୱାରା କ'ଣଟା ତିଆରି ହେଲା? ନୂଆ ଇଲେକ୍ଟ୍ରିକ୍ ଫିଲ୍ଡ ତିଆରି ହେଲା, ଯାହାକୁ କି କୁହାଯିବ ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ୍ ଫିଲ୍ଡ। ଆକୁ କ'ଣ କୁହାଯିବ? ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ୍ ଫିଲ୍ଡ ବୋଲି କୁହାଯିବ। ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ୍ ଫିଲ୍ଡ ବା ପୋଲାରାଇଜ୍ଡ ଇଲେକ୍ଟ୍ରିକ୍ ଫିଲ୍ଡ। ଦେଖ, ଡାଇଲେକ୍ଟ୍ରିକ୍ ଭିତରେ ତିଆରି ହେଉଥିବା ଇଲେକ୍ଟ୍ରିକ୍ ଫିଲ୍ଡକୁ ଆମେ କ'ଣ କହିବା? ପୋଲାରାଇଜ୍ଡ ଇଲେକ୍ଟ୍ରିକ୍ ଫିଲ୍ଡ। ତ ଆର ସିମ୍ବଲ ହେଉଛି ଇପି। ପୋଲାରାଇଜେସନ୍ ଯୋଗୁଁ ହେଲା ନା, ସେଥିପାଇଁ ଇପି ଦିଆଗଲା। ବାହାରେ ଥିବା ଇଲେକ୍ଟ୍ରିକ୍ ଫିଲ୍ଡକୁ କ'ଣ ଦିଆହେଲା? ଇ ଜିରୋ। ଭିତରେ ଥିବା ଇଲେକ୍ଟ୍ରିକ୍ ଫିଲ୍ଡକୁ କ'ଣ ଦିଆହେଲା? ଇପି। ତ ଦେଖ, ବାହାରେ ଯେଉଁ ଥିଲା ଇଲେକ୍ଟ୍ରିକ୍ ଫିଲ୍ଡ, ସେଇଟା ହେଉଛି ଇ ଜିରୋ, ଇ not ବାହାରେ ଅଛି ବା ଏରେ ଥିଲା। ଏବେ କ'ଣ ହେଲା? ଡାଇଲେକ୍ଟ୍ରିକ୍ ରଖିଲାରୁ ଇପି ନୂଆ ଇଲେକ୍ଟ୍ରିକ୍ ଫିଲ୍ଡ ତିଆରି ହେଲା, ଯିଏକି ଅପୋଜ କରୁଛି ଇ ଜିରୋକୁ ବା ଇ ନଟ୍କୁ ଅପୋଜ କରୁଛି। ଇ ନଟ୍ର ଡିରେକ୍ସନ୍ ଗୋଟେ ସାଇଡ଼୍ ଥିଲା ବେଳକୁ ଇପିର ଡିରେକ୍ସନ୍ ଅଲଗା ସାଇଡ଼୍ ଅଛନ୍ତି, ଲେଫ୍ଟ ସାଇଡ଼୍ ଅଛନ୍ତି। ଗୋଟେ ରାଇଟ୍ ସାଇଡ଼୍ ଥିଲା ବେଳକୁ ଗୋଟେ ଲେଫ୍ଟ ସାଇଡ଼୍ ଅଛନ୍ତି। ତାହେଲେ କ'ଣ ହେବ? Electric field, net electric field କ'ଣ ହେଇଯିବ? ଏଡ୍ ହେବ ନା ଫେଡ଼ା ହେବ ପିଲେ? ଅବଭିୟସଲି କ'ଣ କରାହେବ? ଡିଫରେନ୍ସ କରାହେବ, ଫେଡ଼ା ହେବ ନା? ତ ଯେଉଁ ଫେଡ଼ା ହେବ, ସେ ଯେଉଁ କମିଯିବ ନା, କମିଗଲେ କେତେ ଆସିବ ନୂଆ electric field? E naught minus EP vector, E naught vector minus EP vector। ଏଟାକୁ କୁହାଯାଏ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ। ଆଉ କ'ଣ କୁହାଯାଏ? Net electric field. ଏଠୁ କ୍ଲିୟରଲି ଜଣାପଡ଼ୁଛି, ଦେଖ, ଯେତେବେଳେ ଡାଇଲେକ୍ଟ୍ରିକ୍ ନଥିଲା ସେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଥିଲା? ଇ ନଟ୍ ଥିଲା। କିନ୍ତୁ ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ଡାଇଲେକ୍ଟ୍ରିକ୍ ରଖାହେଲା, ଡାଇଲେକ୍ଟ୍ରିକ୍ ଭିତରେ ନୂଆ ଇଲେକ୍ଟ୍ରିକ୍ ଫିଲ୍ଡ ତିଆରି ହେଲା ଇପି, ଯାହାଫଳରେ ଟୋଟାଲ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେଇଗଲା? E naught minus EP। ଏଇଠୁ କ'ଣ ଜଣାପଡ଼ୁଛି? ଡାଇଲେକ୍ଟ୍ରିକ୍ ରଖିଲା ପରେ ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲ୍ୟୁ ରେଡ୍ୟୁସ୍ ହେଇଗଲା। ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲ୍ୟୁ କ'ଣ ହେଇଗଲା? ରେଡ୍ୟୁସ୍ ହେଇଗଲା, ମାନେ କମିଗଲା। ସବୁବେଳେ ମନେ ରଖ, whenever there is a dielectric medium introduced in between the two plates, then the electric field reduces. Dielectric କୁ ଯଦି ଆମେ ଗୋଟେ electric field, external electric field ଭିତରେ ରଖିବା, ସବୁବେଳେ ମନେ ରଖ, ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେଇଯାଏ? କମିଯାଏ। କ'ଣ ହେଇଯାଏ? କମିଯାଏ। ସବୁବେଳେ ମନେ ରଖ, ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେଇଯାଏ? କମିଯାଏ। ଆକୁ ଆମେ କ'ଣ କହିବା? Net electric field inside a dielectric ବା ବାଇ ଇଣ୍ଟ୍ରୋଡକ୍ସନ୍ ଅଫ୍ ଡାଇଲେକ୍ଟ୍ରିକ୍ ବୋଲି କହିବା, ହେଲା। ତ ଏଠି ଫାଷ୍ଟ ମୁଁ କହିଦେଉଛି, ଦେଖ, ପ୍ରଥମେ ଇ ଜିରୋ ଇଲେକ୍ଟ୍ରିକ୍ ଫିଲ୍ଡ ଥିଲା, ତା ଭିତରେ ଆମେ ଡାଇଲେକ୍ଟ୍ରିକ୍ ରଖିଲା ବେଳକୁ ସେଇଠି ପଲାରାଇଜେସନ୍ ହେଲା। ପଲାରାଇଜେସନ୍ ଯୋଗୁଁ ନେଗେଟିଭ୍ ଚାର୍ଜ ଏପଟ ପଳେଇ ଆସିଲେ, ପଜିଟିଭ୍ ଚାର୍ଜ ଏପଟ ପଳେଇ ଆସିଲେ। ତ ମଝିରେ ଥିବା ଚାର୍ଜ ସାଫା ହେଇଗଲେ, ରହିଲେ କ'ଣ? ଏମାନଙ୍କ ଭିତରେ ଗୋଟେ ନୂଆ ଇଲେକ୍ଟ୍ରିକ୍ ଫିଲ୍ଡ ତିଆରି ହେଲା। ସେ ଇଲେକ୍ଟ୍ରିକ୍ ଫିଲ୍ଡର ନାଁ ହେଉଛି ପଲାରାଇଜ୍ଡ ଇଲେକ୍ଟ୍ରିକ୍ ଫିଲ୍ଡ। ଯେତେବେଳେ ଏୟାର ଥିଲା ସେତେବେଳେ external electric field left to right ଥିଲେ, ଆଉ ଇଣ୍ଟରନାଲ ଇଲେକ୍ଟ୍ରିକ୍ ଫିଲ୍ଡ ବା ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ୍ ଫିଲ୍ଡ ବା ପଲାରାଇଜ୍ଡ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ପଜିଟିଭରୁ ନେଗେଟିଭ୍। ତ ଦେଖ, ରାଇଟ୍ ଲେଫ୍ଟ, ତ ଟୋଟାଲ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେଇଯିବ? ଇ not minus EP ହେଇଯିବ। ଇ not minus ଇପିକୁ କୁହାଯିବ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ। ବର୍ତ୍ତମାନ ସେ ଯେଉଁ original electric field କୋଉଟା ଥିଲା? ଇ not ଥିଲା। ବାଇ ଯେଉଁ ମିଡ଼ିୟମ୍ ଯୋଗୁଁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ତିଆରି ହେଇଥିଲା ବା ଆମର ରେଡ୍ୟୁସ୍ଡ ଇଲେକ୍ଟ୍ରିକ୍ ଫିଲ୍ଡ ରହିଲା, ତାକୁ ଆମେ କ'ଣ କହିବା? ଇ ବୋଲି ଦିଆଯାଇଛି। ଆକୁ ନାଁ କ'ଣ ଦେଇଦେବା ଜାଣିଛ ନା? ଇ ଦେଇଦେବା। E vector equal E zero minus EP। ବା ମିଡ଼ିୟମ୍ ଯୋଗୁଁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ରହିଲା, ଇ ଏମ୍ ଦେଇଦେବା ବା ଇ ଭେକ୍ଟର ଦେଇଦେବା। ଯାହା ବି ଦେଲେ ଏମାନଙ୍କ ଭିତରେ ଯଦି ରେସିଓ କାଢ଼ିବା, ତାହେଲେ ତାର ଭ୍ୟାଲ୍ୟୁ କେତେ ଆସିବ ଜାଣିଛ ନା? କେ ଆସିବ। କେ ମାନେ କ'ଣ? ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ତ ଏଇଟା ଆମେ ପଢ଼ିଛନ୍ତି ପିଲେ, କେ ମାନେ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। କ'ଣ ପଢ଼ିଥିଲେ ଯେ ଦେଖ, ଏରେ ଥିବା ଇଲେକ୍ଟ୍ରିକ୍ ଫିଲ୍ଡକୁ ଯଦି ମିଡ଼ିୟମ୍ ଭିତରେ, ମିଡ଼ିୟମ୍ ଫାଷ୍ଟ ଆମେ ଏରେ ରଖିବା, ସେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ଇ not ଥିଲା। ତାପରେ ଆମେ ଗୋଟେ ସେଇ ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡରେ ଗୋଟେ ଡାଇଲେକ୍ଟ୍ରିକ୍ ମିଡ଼ିୟମ୍ ବା ଯେକୌଣସି ଗୋଟେ ମିଡ଼ିୟମ୍ ନେଇକି ରଖିବା, ତାହେଲେ ଯେଉଁ ନୂଆ ଇଲେକ୍ଟ୍ରିକ୍ ଫିଲ୍ଡ ତିଆରି ହେବ, ଇ ତିଆରି ହେବ, ସେମାନଙ୍କ ଭିତରେ ଥିବା ରେସିଓ ହେଉଛି ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ, ଯେଉଁଟାକି ଆମେ ଅଲରେଡ଼ି ଦେଖିଥିଲେ। ଭ୍ୟାକ୍ୟୁମ୍ର ଥିଲା 1, ଏର ଥିଲା 1.00059, ୱାଟର ଥିଲା 80, ମାଇକାର ଥିଲା 3 ଟୁ 6, ଗ୍ଲାସ୍ର ଥିଲା 5 to 10। These are the dielectric constant with whose unit whose ଯାହାର କି ୟୁନିଟ୍ ନଥାଏ ଆଉ ଯାହାର ଡାଇମେନସନ୍ ବି ନଥାଏ। ଏଇଟା ଥିଲା ଆମର ଟୋଟାଲ ଏବାଉଟ୍ ଡାଇଲେକ୍ଟ୍ରିକ୍ ମେଟେରିଆଲ ବା ଡାଇଲେକ୍ଟ୍ରିକ୍ ପଲାରାଇଜେସନ୍ ବା effect of dielectric inside a effect of dielectrics in external electric field। ଏଇଟା ଥିଲା। This is all about the class. Thank you ପିଲା।